ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ 1, ନୋଟରେ ଥିବା ମହାତ୍ମା ଗାନ୍ଧୀଙ୍କ ଫଟୋ କେବେ ଓ କେଉଁଠାରେ ଉଠାଯାଇଥିଲା? ଉତ୍ତର 1946ରେ ରାଷ୍ଟ୍ରପତି ଭବନ ବାହାରେ। ପ୍ରଶ୍ନ 2, ସବୁଠୁ ଛୋଟ ନମ୍ବର କେଉଁଟି ଯାହା 1ରୁ 10 ଯାଏ ସବୁ ନମ୍ବର ଦ୍ୱାରା ଭାଗ କରିହେବ? ଉତ୍ତର 25 20। ପ୍ରଶ୍ନ 3, ସାପ ବିଷ କେତେ ପ୍ରକାରର? ଉତ୍ତର ଦୁଇ ପ୍ରକାର। ପ୍ରଥମଟି ମସ୍ତିଷ୍କ ଉପରେ ପ୍ରଭାବ ପକାଇଥାଏ ଓ ଦ୍ୱିତୀୟଟି ରକ୍ତ ଜମାଟକୁ ବାନ୍ଧି ଦେଇଥାଏ। ପ୍ରଶ୍ନ 4, ଯେତେବେଳେ ଝିଅଟିଏ ନଇଁ କରି ପ୍ରଣାମ କରେ ସେତେବେଳେ ତାର କ'ଣ ଦେଖାଯାଏ? ଉତ୍ତର ତାର ସଂସ୍କାର ଦେଖାଯାଏ। ପ୍ରଶ୍ନ 5, ଭାରତରେ ନୋଟ କେତୋଟି ସ୍ଥାନରେ ଛପାଯାଏ? ଉତ୍ତର ଚାରୋଟି ଜାଗାରେ।